ବିରୋଧୀଙ୍କ ଗଡ଼ରେ ବିକାଶର ଚିତ୍ର। ମାହାଙ୍ଗାର ବିରୋଧୀଙ୍କ ଗଡ଼ କୁହାଯାଉଥିବା ପୋଡ଼ମାରେଇ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ ଶତାଧିକ କର୍ମୀ ବିଜେଡି ଶଙ୍ଖ ଭବନରେ ଯୋଗଦେଲା ପରେ ପଞ୍ଚାୟତରେ ଚିତ୍ର ବଦଳିବାରେ ଲାଗିଛି। ପଞ୍ଚାୟତର ବିଭିନ୍ନ ଗ୍ରାମରେ ରାସ୍ତା କାର୍ଯ୍ୟ ହେବାକୁ ଯାଉଛି, ଯାହା ଦେଖି ଜନସାଧାରଣ ଖୁସି କହିଲେ ନସରେ। ସିନ୍ଧୁପୁର କାଜିସାହି ହନୁମାନ ମନ୍ଦିର 140 ଫୁଟର ରାସ୍ତା ପ୍ରାୟ 2 ଲକ୍ଷ ଟଙ୍କାର ଅଟକଳ ବ୍ୟୟ ବରାଦରେ ହେବାକୁ ଯାଉଥିବା ବେଳେ ହାଡ଼ିଆ ଛକଠାରୁ ପୋଡ଼ାମରାଇ ସ୍କୁଲ ପର୍ଯ୍ୟନ୍ତ 240 ଫୁଟ ରାସ୍ତା ପ୍ରାୟ 4 ଲକ୍ଷ ଟଙ୍କାର ବ୍ୟୟବରାଦ ସହିତ ଧୀରେନ୍ଦ୍ର ଜେନା ଘରଠାରୁ ରାମଜେନା ଘର ପର୍ଯ୍ୟନ୍ତ 120 ଫୁଟର ରାସ୍ତା ପାଇଁ 2 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ସେହିପରି ଅଲିଅରା ଆରଡି ରୋଡ ଖଟୁଆସାହି ରାସ୍ତା ଅନନ୍ତ ରାଉତ ଘର ପର୍ଯ୍ୟନ୍ତ ପ୍ରାୟ 300 ଫୁଟର ରାସ୍ତା ଦୀର୍ଘଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି ବୋଲି ସାହିରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଏହା କେବଳ ମାହାଙ୍ଗାର କର୍ଣ୍ଣଧାର ମାନନୀୟ ବିଧାୟକ ପ୍ରତାପ ଜେନାଙ୍କ ପାଇଁ ହିଁ ସମ୍ଭବ ହେଉଛି। ବିକାଶର ଅଗ୍ରଗତି ଦେଖି ବିରୋଧୀ ତଳମୁହାଁ। କଥା ଦେଇ କଥା ରଖିଛନ୍ତି ବିଧାୟକ। କଥାରେ କେବଳ ନୁହେଁ, କାମରେ ବିଶ୍ୱାସ ରଖନ୍ତି ପ୍ରତାପ ଜେନା। ପଡ଼ମାରଇ ପଞ୍ଚାୟତର ନୂତନକରଣରେ କେବଳ ପ୍ରତାପ ଜେନାଙ୍କ ବିକାଶର ଚିତ୍ର ପଞ୍ଚାୟତବାସୀଙ୍କ ମୁହଁରେ ଖୁସିର ଲହରୀ ଦେଇପାରିବ ବୋଲି କହିଛନ୍ତି ପଞ୍ଚାୟତବାସୀ।
ରାସ୍ତା ଦୀର୍ଘଦିନ ହେଲା ଅବହେଳିତ ଅବସ୍ଥାରେ ପଡ଼ିଥିଲା। ଏ ଠାକୁରାଣୀ ପାଖକୁ ଆସିବା ପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହା ହଉ, ଆମ ପ୍ରିୟ ବିଧାୟକ ଅନୁରୋଧ କ୍ରମେ ଆଜି ଆମର ଏ ରାସ୍ତାଟା ଢଳେଇ ହେବାକୁ ଯାଉଛି। ଆଉ 250 ମିଟର ଲମ୍ବ, 10 ଫୁଟ ଓସାରରେ ରାସ୍ତାଟା, 150, 150। ଆଉ ଏଥିରେ ହେଲେ ରାସ୍ତାଟା ଆମ ଗ୍ରାମବାସୀ ବହୁତ ଉପକୃତ ହେବେ, ଠାକୁରାଣୀ ପାଖକୁ ଯିବା ଆସିବା କରିପାରିବେ।